ବଲାଙ୍ଗୀରରେ ଘନେଇବାରେ ଲାଗିଛି ତହସିଲ କର୍ମଚାରୀ ଏବଂ ଓକିଲଙ୍କ ବିବାଦ। ଆଜି ତହସିଲ କର୍ମଚାରୀ କାର୍ଯ୍ୟବନ୍ଦ କରିଛନ୍ତି। ସ୍ଥାନୀୟ ଉପଜିଲ୍ଲାପାଳ କର୍ମଚାରୀଙ୍କୁ ବୁଝାସୁଝା କରୁଛନ୍ତି। ଅନ୍ୟପଟେ ଦିନ 3ଟା ସମୟରେ ଓକିଲ ସଂଘର ବୈଠକ ରହିଛି। କ'ଣ କାର୍ଯ୍ୟପନ୍ଥା ରହିବ ସେ ନେଇ ଆଲୋଚନା ହେବ। ଦୁଇ ଗୋଷ୍ଠୀଙ୍କ ବିବାଦ ମଧ୍ୟରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଗତକାଲିଠାରୁ ଏ ବିବାଦ ଆରମ୍ଭ ହୋଇଛି। ତହସିଲର ମୁଖ୍ୟ କିରାଣୀ ଦୁଇ ଓକିଲଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ। ଜବାବରେ ଓକିଲମାନେ ମଧ୍ୟ ପାଲଟା ଅଭିଯୋଗ କରିଥିଲେ। ଟାଉନ ଥାନାରେ ଏନେଇ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଘଟେଶ୍ୱର ମିଶ୍ର, ଆମ ସହଯୋଗୀ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଘଟେଶ୍ୱର, କ'ଣ ରହିଥିଲା ପୁରା ଘଟଣା? କାହିଁକି ଏଭଳି ଏକ ବିବାଦ ଉପୁଜିଲା ଓକିଲ ଏବଂ ତହସିଲ କର୍ମଚାରୀଙ୍କ ଭିତରେ, ଯେଉଁଥିପାଇଁ ସାଧାରଣ ଲୋକେ ଅନେକ ମାତ୍ରାରେ ହଇରାଣ ହରକତ ନିଶ୍ଚିତ ଭାବରେ ହେଉଥିବେ? କାହିଁକିନା ତହସିଲ ଏବଂ କୋର୍ଟ କାର୍ଯ୍ୟାଳୟ ପରିସରରେ ଯେତିକି ଲୋକଙ୍କର ସମାବେଶ ଥାଏ, ସେଠି ସମସ୍ତେ କାର୍ଯ୍ୟରେ ହିଁ ଆସିଥାନ୍ତି ଏବଂ ଏ ଦୁଇ ଜଣଙ୍କ ଭିତରେ ବିବାଦ ଏ ଆଉ ଟିକେ ବଢ଼ାଇ ଦେଉଥିବ ସେମାନଙ୍କ ଯନ୍ତ୍ରଣାକୁ।
ନିହାତି ଭାବରେ ବିବର୍ତ୍ତନ, ତହସିଲରେ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି ଯେଉଁ କିରାଣୀମାନେ ରହିଛନ୍ତି, କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଯାହାଫଳରେ ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି। ସବୁ କାମ ଠପ୍ ହେଇଛି। ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ ପଟେଲ ଘଟଣାସ୍ଥଳକୁ ପହଞ୍ଚି ଆଲୋଚନା କରିଛନ୍ତି କର୍ମଚାରୀମାନଙ୍କ ସହିତ। ଆଉ କିଛି ସମୟ ପରେ ସଂଘର ତାଙ୍କ କିରାଣୀ ସଂଘର କର୍ମକର୍ତ୍ତା ମଧ୍ୟ ପହଞ୍ଚିବେ, ତାଙ୍କର ମଧ୍ୟ ଆଲୋଚନା ହେବ। ଯିଏ ଅଭିଯୋଗ କରିଥିଲେ ତାଙ୍କ ସହିତ ଆଲୋଚନା କରିବା ଯେ ଉପଜିଲ୍ଲାପାଳଙ୍କ ସହିତ କ'ଣ ଆଲୋଚନା ହେଇଛି। ମ୍ୟାଡ଼ାମ, ଉପଜିଲ୍ଲାପାଳଙ୍କ ସହିତ କ'ଣ ଆଲୋଚନା ହେଇଛି?
ସାର୍ ଆସିଛନ୍ ଆଜି। କାଲିର ଘଟଣା ପରେ ହଉଛେ ସେଟା କାଣା ହେଇଛେ, କାଣା ଚାଲିଛେ ଆଉ ଅଫିସ ଆଜି କେନ୍ତା ସ୍ମୁଥଲି ଚାଲବା ସେଇ ବିଷୟରେ ହଉଛେ ଆଲୋଚନା ଚାଲିଛେ ଆମର।
ଆପଣମାନେ କାମ ବନ୍ଦ କରିଛନ୍ତି?
ଆମେ ଆଜି କାମ ତ ପିସଫୁଲ ପ୍ରୋଟେଷ୍ଟରେ ଅଛୁ।
କିନ୍ତୁ କାମ ବନ୍ଦ ପାଇଁ ଲୋକେ ହଇରାଣ ହେଉଛନ୍ତି।
କାମ ତ ବନ୍ଦ ନାଇନ କି କାମ ଆରମ୍ଭ ବି ନାଇଁ ହେବାର ତାଲି, ଯେହେତୁ ଉପଜିଲ୍ଲାପାଳ ସାର୍ ଆସିଛନ୍ ଆଉ ଆମର ଆସୋସିଏସନର ପ୍ରେସିଡେଣ୍ଟ ସେକ୍ରେଟାରୀ ଆସୁଛନ୍ କଥା ହେବାର ଲାଗି। କଥା ହେଲା ପରେ
ଶୁଣୁଥିଲେ ସେ ଯାହା କହୁଛନ୍ତି, ତାଙ୍କ ସଂଘର କର୍ମକର୍ତ୍ତା ଆସୁଛନ୍ତି, ଆସିବା ପରେ ପୁଣି ନିଷ୍ପତ୍ତି ନେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ବନ୍ଦ ରହିଛି। ଆଉ ଇଏ ହେଉଛି ତହସିଲ ଅଫିସ। ତହସିଲ ଭିତରେ କୌଣସି କିରାଣୀ ନାହାନ୍ତି ଏବଂ କାମ ବନ୍ଦ ରହିଛି। ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ସେ ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି ପରିସ୍ଥିତିକୁ କେମିତି ସମାଧାନ କରାଯାଇପାରିବ। ଯେହେତୁ ଓକିଲ ଏବଂ ତହସିଲ କର୍ମଚାରୀଙ୍କ ଭିତରେ ବିବାଦ ଲାଗି ରହିଛି ଏବଂ ଗତକାଲି ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ତହସିଲ ଅଫିସରେ ଅଛନ୍ତି ଉପଜିଲ୍ଲାପାଳ, ଆସିକି ଆଲୋଚନା ମଧ୍ୟ କରିଛନ୍ତି ଏବଂ ଉପଜିଲ୍ଲାପାଳ ଚେଷ୍ଟା କରୁଛନ୍ତି କେମିତି ପରିସ୍ଥିତି ଶାନ୍ତ ହେବ, ଯେହେତୁ ଗତକାଲି ଉଭୟ ପକ୍ଷରୁ ମାମଲା ରୁଜୁ ହେଇଛି। ଆଜ୍ଞା, ଆପଣ ଆସିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି, କ'ଣ ଆଲୋଚନା ହେଇଛି?
ସମୟ ପରେ ଆପଣଙ୍କୁ କହୁଛି ମୁଁ। ଆଲୋଚନା ଚାଲିଛି, ଟିକେ ସମୟ ପରେ ମୁଁ କହୁଛି ଆପଣଙ୍କୁ।
ଯେହେତୁ ଲାଇଭରେ ଅଛନ୍ତି ଆପଣ, ସେଥିପାଇଁ ଆପଣଙ୍କୁ ସୂଚନା ନେବା ପାଇଁ ଚାହିଁବୁ ଯେ ଯୋଉ ବିବାଦ ଲାଗି ରହିଛି, ବର୍ତ୍ତମାନ କାମ ବନ୍ଦ ଅଛି, ଲୋକେ ହଇରାଣ ହେଉଛନ୍ତି।
ଟିକେ ସମୟ ପରେ ମୁଁ ଆପଣଙ୍କୁ ରିପ୍ଲାଏ ଦଉଛି।
ସମାଧାନ ହେଇଯିବ, ଲୋକେ ଯେହେତୁ ହଇରାଣ ହେଉଛନ୍ତି?
ଟିକେ ସମୟ ପରେ ମୁଁ ଆପଣଙ୍କୁ କହୁଛି।
ଶୁଣୁଥିଲେ, ଉପଜିଲ୍ଲାପାଳ କହୁଛନ୍ତି କିଛି ସମୟ ପରେ ସେ ପ୍ରତିକ୍ରିୟା ଦେବେ।
ବିଲକୁଲ, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲୁଛି।
କିନ୍ତୁ ଉପଜିଲ୍ଲାପାଳ
ଉଭୟ ପକ୍ଷଙ୍କ ସହିତ ଆଲୋଚନା ପରେ ହିଁ ଗୋଟେ ପ୍ରକାର ସମାଧାନ ମିଳିପାରିବ ବୋଲି ସୂଚନା ଅଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ଅଧିକ ସୂଚନା ପାଇଁ।